ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଉପରଓଳି ମୁଁ ଗଛରେ ପାଣି ଦେଉଥିଲି। ମା କହିଲା, ଆସେ କିଛି ଗଛ ଲଗେଇବା ଆଜି, କାହିଁକିନା ଲଙ୍କା ଗଛ ବଡ଼ ବଡ଼ ହେଲାଣି। ମୁଁ ଠିକ୍ ଅଛି ଚ। ତ ଭାଇ ହଷ୍ଟେଲରୁ ପହଞ୍ଚିଲା, ସେ କହିଲା କି ଦେ ଦେ ମୋତେ ଆଜି, ମୁଁ କୋଦାଳ ତାଡ଼ି ଦେଉଛି, କାହିଁକିନା ସବୁଦିନ ତାଡ଼ିକି ମୁଁ ଲଗାଉଥାଏ, ତ ଆଜି ସେ ତାଡ଼ି ଦେଇଥିଲା। ତାପରେ ଆଗରୁ ମୁଁ କିଛି ଲଗେଇଥିଲି, ଫିର୍ ମୁଁ ମା କି ଲାଗି ପଡ଼ିଥିଲୁ କ'ଣ ଲଙ୍କା ଗଛ ଉପୁଡ଼େଇବାରେ ତଳାରୁ। ତ ଲଙ୍କା ଗଛ ଉପୁଡ଼ଉଥିଲୁ। ସେ ଦେଖନ୍ତୁ ମା କେତେ ଉପୁଡ଼େଇଛି, ମୁଁ ବି କେତେ ଉପୁଡ଼େଇଛି। ତ ଆଗରୁ ମୁଁ ଅଲରେଡ଼ି 250 300 ଭଳି ଲଗେଇଥିଲି। ତାପରେ ଆଜି ପୁଣି ଆସିଲି, କାହିଁକିନା ରୁଆ ରୁଇ ହେଉଛି, ମୋତେ ଟାଇମ୍ ମିଳୁନି ଲଗେଇବା ପାଇଁକି। ତ ଫିର୍ ଆଜି ଟିକେ ଟାଇମ୍ ହେଇଛି, କାହିଁକିନା ଆଜି ବିଲକୁ ଯାଇନଥିଲି, ତ ସେଥିପାଇଁ ଲାଗିଗଲି ଲଙ୍କା ଗଛ ଲଗେଇବାରେ, ଗଛ ପାଣି ଦେଇସାରି। ତ ଏପଟେ ଭାଇ କହିଲା, ଦେ ଆଜି ମୁଁ ଲଗେଇବି, ତୁ ସବୁଦିନ ଲଗାଉଛୁ, ଆଜି ମୁଁ ଲଗେଇବି। ତ ସେ ଆଜି ଲଗାଉଥିଲା। କହିଲା କି ସିନା ଗଛ ମୁଁ ଲଗେଇ ଦେଉଛି, ସବୁ କାଲି ଗଛ ମରିଯିବ। ମୁଁ ସେମିତି କିଛି କହନା, ସବୁ ଗଛ ହେଇଯିବ। ତ ସେ ମୁଁ ଲାଗିଥିଲି ଲଙ୍କା ଗଛ ଲଗେଇବାରେ, ତ ସିଏ ଲଗାଉଥିଲା। ଫିର୍ ମୁଁ ବି କିଛି ଲଙ୍କା ଗଛ ଲଗେଇଲି, କାହିଁକିନା ସନ୍ଧ୍ୟା ହେଇଯାଉଥିଲା। ସେ କହିଲା ଦୁଇ ଜଣ ଲଗେଇଦେଲେ ଶୀଘ୍ର ହେଇଯିବ। ତ ସେ କିଛି ଲଗେଇଥିଲା, ଫିର୍ ମୁଁ କିଛି ଲଗେଇଥିଲି। ତ ୟା ଭିତରେ ଆମର ଲଙ୍କା ଗଛ ଲଗା ଲଗି ଚାଲିଥିଲା। ସେପଟେ ବି ସିଏ ହଷ୍ଟେଲ ଆସିଲା, ତା ଭିତରେ ଆମେ କିଛି କଥା ବି ହେଉଥିଲୁ, କାହିଁକିନା ତା ମୋବାଇଲଟା ଟିକେ ଖରାପ ହେଇଛି, ସେଇଟା ଦୋକାନରେ ଦିଆହେଇଛି ରିପେୟାରିଂ ପାଇଁ। ତ ଆମର ସେଥିପାଇଁ ସେ ମୋ କହିଲା କି ତୋ ମୋବାଇଲଟା ଦେବୁ ଆଜି, ମୁଁ ଚଲେଇବି। ଠିକ୍ ଅଛି। ତ ତାପରେ ମୋର ଲଗା ସରିଯାଇଥିଲା। ସେ କହିଲା, ଦେ ମୁଁ ପାଣି ଦେଉଛି। ତ ସେ ଗଛରେ ମଧ୍ୟ ପାଣି ଦେଉଥିଲା, କାହିଁକିନା ଆଜି ଫାଷ୍ଟ ଅଛି। କହିଲା, ଆଜି ଦେ ମୁଁ ଗଛ ସବୁ ଲଗାଉଛି। ତ ସେ ପାଣି ଦେଇଦେଲା। ତାପରେ ଆମର ଗଛ ଲଗା ସରିଗଲା। ରହିଲି ସାଙ୍ଗମାନେ।